Friends, welcome to Exam Crack. ତ ଫାଇନାଲି ଆପଣମାନଙ୍କର ଯେଉଁଟାକି OSSCର କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍, ଯେଉଁଟାକି CGL ପଦବୀ ପାଇଁ ଆପଣମାନଙ୍କର ଆସିଥିଲା ନୋଟିଫିକେସନ୍, ତାର ଏକ୍ଜାମ୍ କ୍ୟାଲେଣ୍ଡର ପ୍ରକାଶ ପାଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି tentative calendar for September month। ତ ଆପଣମାନଙ୍କର ସେପ୍ଟେମ୍ବର ମନ୍ଥର ଏକ୍ଜାମ୍ ହେବ ବୋଲି ନୋଟିଫିକେସନ୍ ଆସିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ରହିଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ରହିଛି, 2021 ରହୁଛି ଆପଣଙ୍କର ଡେଟ୍ ଏକ୍ଜାମ୍ସ ରହିଛି, ଯେଉଁଟାକି 2/9/2022 ଆଣ୍ଡ 3/9/2022। ଏବଂ ଟ୍ରାଫିକ୍ କନେଷ୍ଟବଳ ପାଇଁ ରହିଛି ଆପଣମାନଙ୍କର 8/9/2022 ଆଣ୍ଡ 9/9/2022। ତାପରେ ଆପଣମାନଙ୍କର କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ୍, ଯେଉଁଟାକି CGL ପଦବୀ ପାଇଁ ଆପ୍ଲାଏ କରିଥିଲେ ଆପଣମାନଙ୍କର 23/12/2021ରେ, ସେଇଟା ଆପଣମାନଙ୍କର ଯେଉଁଟାକି first fortnight of September 2022, exact date to be announce in due course। ତ ଆପଣମାନଙ୍କର ଏକ୍ଜାକ୍ଟ ଡେଟ୍ କେବେ କ'ଣ ହେବ, ସେପ୍ଟେମ୍ବର ମନ୍ଥର ଫାଷ୍ଟ ଫୋର୍ଟନାଇଟ୍ରେ ହେବାର ସୂଚନା ଅଛି। ତ ଆପଣମାନଙ୍କର ସେପ୍ଟେମ୍ବର ମନ୍ଥରେ ଏକ୍ଜାମ୍ ହେବ ବୋଲି ନୋଟିଫିକେସନ୍ ପଳେଇ ଆସିଛି। ତ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ 2021 ରହିଛି ଆପଣମାନଙ୍କର 29/9/2022 ଆଣ୍ଡ 30/9/2022। ଏଇଟା ହେଉଛି ଆପଣଙ୍କର ସେପ୍ଟେମ୍ବର ମନ୍ଥର କ୍ୟାଲେଣ୍ଡର ପ୍ରକାଶ ପାଇଛି, ଯେଉଁଟାକି OSSC ୱେବସାଇଟ୍ରେ ଆପଣମାନେ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କର OSSC CGL ପଦବୀ ପାଇଁ ଯେଉଁଟାକି ଏକ୍ଜାମ୍ ଡେଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାକ୍ଟ ଡେଟ୍ ଆସିନାହିଁ, କେବଳ ଲେଖାଯାଇଛି କି first fortnight to September 2022, exact date to be announce due course। ଆପଣମାନଙ୍କ ସମୟ ବହୁତ ଅଛି, ଯେଉଁଟାକି ଜୁଲାଇ ରହିଛି, ଅଗଷ୍ଟ ରହିଛି। ତ ଇଏ 2 ମାସ ଭିତରେ ଆପଣମାନଙ୍କର ମାନେ ପରଫେକ୍ଟ ଡେଟ୍ଟି ଆପଣମାନେ ପ୍ରକାଶ ପାଇବ। ମାନି ନିଅନ୍ତୁ, ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ଏକ୍ଜାମ୍ ହେବ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।